ପୋଡ଼ିଲା ନା? ଆସେ ଆସେ ଆସେ, ଆ ପେଷ୍ଟ ମାରିବା। ପୋଡ଼ୁଛି? ହଁ, କୋଉଟା? ହଇରାଣ କରୁଛି ପିଲାଟା। ହାଇ ପାଇଁ ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ଭଲ ଅଛୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ବି ନୂଆ ଥିବେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏଠି ବସିଛି ଏବେ, ଭାତ ମୋର ହେଇଗଲାଣି ରୋଷେଇ। ଆଉ ଯେଉଁ ଦେଖେଇବି ବାବା କ'ଣ କରୁଛନ୍ତି, ଆପଣମାନେ ଗେସ୍ କରିଥିବେ, ମାନେ କ'ଣ କରୁଥିବେ ବାବା ଭାବୁଥିବେ। ବସିନାହାନ୍ତି, କାମରେ ଲଗେଇ ଦେଇଛି ତାଙ୍କୁ, କାହିଁକିନା ଯେଉଁ କାମ ମୁଁ କରିବିନି। ଏବେ ଦେଖାଉଛି ବାବାଙ୍କୁ କେମିତି କ'ଣ କରୁଛନ୍ତି। ଦେଖନ୍ତୁ, ବାବା ବସିକି ଏଠି ପଣସ କାଟୁଛନ୍ତି। ବାବାଙ୍କୁ କାମରେ ଲଗେଇ ଦେଇଛି, କାହିଁକିନା ମୁଁ ତ କାଟିବିନି। କିନ୍ତୁ ବାବା ଆଜି ଦେଲେ ମାଛ ଦେବା କଥା, କାହିଁକିନା ଆଜି ଜାଗର ବାସି, କିନ୍ତୁ ବାବା ମାଛ ଜାଗାରେ ମୋତେ ପଣସ ଦେଇ ଦେଇଛନ୍ତି ଆଣିକି। କହିଲେ କାଟିକି ଦେଇଦେବି, ତୁମେ ମା ପିଲା କରିକି ଖାଇଦିଅ। ବାବା, ମାଛ ଆଣିବା? ନାଇଁ ମ, ଥାଉ। ସେ କଳ ଯେଉଁ କଲା ସେ ଦିନ ପଳେଇଲା, ସବୁ ତ ପଳେଇଲା, ଆଉ କାହିଁ ଆଣିବା ଯେ, ଆଜି ଶନିବାରଟା ବି ନା, ଥାଉ। ନିହାତି ଆମର ଆଜି ମାଛ ଖାଇବା କଥା ନା?
ମାଛ ବାଲା ବିକିବାକୁ ଆସୁନାହାନ୍ତି ମନ୍ଦିରଠି।
ସେଇଆ ପରା କହିଲି, ଏତେବେଳକୁ ମାନେ ସକାଳ ହେଲା ବେଳକୁ ଆମେ ଶୋଇକି ଉଠିଲା ବେଳକୁ ମାଛ ଆସି ଘରେ ଥୁଆ ହେଇଥିବ।
3-4 କିଲୋ।
ମୁଁ ଆଜି ଏଇଆ ଭାବୁଥିଲି ସକାଳେ, କହିଲା ଭଳିଆ ଦାଦା ଭଳିଆ ଏପଟୁ ଆଣିଥିବେ ହେରି, ତମ ପୁଅ ଭଳିଆ ଆଣିଥିବେ ହେରି, ସମସ୍ତେ ଆଣିଥିବେ ହେରି। ଏକାଳେ ଘରକୁ ଆସେ 3-4 କିଲୋ ଲେଖେ ମାଛ ଆମର। ଦିଅ, ସେ ଆଉ ପକେଇବାନି। ବାବା ଏବେ ଦେଖନ୍ତୁ, ସକାଳୁ ଆମର କଟା ହେଉଛି ଛୋଟ ଛୋଟ, ମାନେ ପିଠଉ ପାଇଁ ଆଉ ତରକାରୀ ପାଇଁ ଏକାଳେ ସିଝା ହେଇକି ସିଝେଇକି ରଖିଦେବି। ସେଥିପାଇଁ ବାବା କହିଲେ ମୁଁ କାଟିଦେଉଛି, ତୁ କରିଦେବୁ। କହିଲେ। ଆଉ ଏଠି ଭାତ ବି ହେଇଗଲାଣି, ଚୁଲି ନିଭିଲା ପଡ଼ିଲାଣି। ସେପଟେ ମଟର ଆଳୁ ତରକାରୀ ବି ସିଝେଇକି ରଖିଦେଇଛି। ବାବା କେତେ ସାଇଜରେ କେତେ ସୁନ୍ଦର ସୁନ୍ଦର କରିକି କାଟୁଛନ୍ତି ଦେଖନ୍ତୁ। ଆପଣମାନେ ଦେଖିଥିଲେ ଭାଇ କାଟୁଥିଲେ ଆର ବର୍ଷ ଦେଖିଥିବେ, ଏ ବର୍ଷ ବାବା କାଟୁଛନ୍ତି। ମୋତେ ଏଇଥିପାଇଁ ମୋତେ କାହିଁକିନା ମୋତେ କରିବାକୁ ଦେଇନାହାନ୍ତି, ମୋତେ ଏଇଟା ହିଁ ବେଶୀ ଇଏ ଲାଗୁଛି। ମୁଁ ଏଇଟା କଟା ଶିଖିନି କିଛି। ବାଗେଇକି ଲାଖିଗଲା। ଓହୋ, ମୁଁ କହିଲି ଲାଖିଗଲା ବୋଲି କ'ଣ ଡରିଗଲି। କୁଆଡ଼େ ଯିବ ବାବା? କ'ଣ କହୁଛ?
ବସିଛୁ ବାହାରେ।
ବାହାରେ ବସିବା। ସେ ଦେଖ କିନ୍ତୁ ବାହାର ଅନା କିନ୍ତୁ ପକେଇଲୁ, ଘର ଚାରିପଟ କରିକି ପକେଇଲୁ। ତୁ ପିଆଜ କାଟି ପାରିବୁନି। ଯାଇକି ନା ଦହିବରା ଆଣିକି ଆଇଛି। ମୁଁ ଦହି ପାଣିଟା ଚଖେଇ।
ନା।
ଏ ମୁଁ ପାଣିଟା ବି ଖାଇଦେବି, ତୁ ଏତକ ପିଇଦେ।
ଦହି ଆଣ।
ହୁଁ।
ଆଉ ଟିକେ ପକେଇବା ଦହି ପାଣି।
ଦହି ପକେଇବାକୁ?
ହଁ, ଦହି ପକେଇ ଆଉ ଟିକେ।
ଦେଖନ୍ତୁ, ଲୁଣ ପଡ଼ୁଛି ଦେଖ। ଏମିତି କ'ଣ ବହିଛୁ? ତାର ଚାଲିଛି। ଏବେ ଦହିବରା ଆଣିକି ପଳେଇ ଆଇଛି ଖାଇବା ପାଇଁକା। ଦେଖନ୍ତୁ କେତେ ଦହି ପୁଣି ଏଥିରେ ପକେଇକି ପାଣି ପକେଇକି ପୁଣି ମେଞ୍ଚାଇ କଲାଣି। କିନ୍ତୁ ଫୋନ୍ଟା ଥୋଇଲେ ଭଲ ଆସୁନି, ସେଥିପାଇଁ ମୁଁ ମାନେ ଆଉ ଥୋଇବିନି। ଆମେ ଯାଉଛୁ ଆଗ ଖାଇଦେବୁ। କେଉଁଠୁ ଆଣିଛି କେଜାଣି?
କରିବୁ।
କେଉଁଠୁ ଆଣିଛି ତ ମୁଁ ଜାଣିନି।
ବର।
ହଁ, ବରଗଛଠୁ।
ଏଇ ଯୋଉ ଆମର ଶିରିପୁର।
ଶିରିପୁରରୁ।
ସେଇଠୁ ଆଣିନି, ସେ ବାସ୍ ଖୋଲିନି। ଆମ ସ୍କୁଲ ଗୋଟେ ଅଛି ବରଗଛ ପାଖରେ, ଗୋଟେ ଅଟୋ ଡାଲଟା କରିକି ଥୋଉଛି, ବହୁତ ବଢିଆ।
ଟ୍ରାଭେଲଠୁ।
ତା ବାପା ଖୋଲିଲା, ଏବେ ତା ପୁଅ ଖୋଲିଲାଣି।
ତୁ ଦହିବରା ପାଣି ପିଇଦେ, ମୁଁ ଦହିବରା ତ ଖାଆନ୍ତି।
ମାନେ ତୁ 50 ଟଙ୍କା ନାନୀ ଆସିନଥିଲି ତାଠୁ ଆଣିଥିଲି।
ମୁଁ ବି ଜାଣିନି କାହାଠୁ ଆଣିଥିଲି, ଜାଣିନି ସେ କେଉଁଠୁ ଆଣିଥିଲା କ'ଣ ନାହିଁ। ତାର ଚାଲିଛି।
ହଁ, ମୋର ଚାଲିଛି।
ଏମିତି ଅନ୍ଧାର ଆସୁଛି, ଏପଟୁ ଲାଇଟ୍ ଆସୁଛି, ମାନେ ଫୋନ୍ଟା କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି।
ଅଳ୍ପ ଦେଖ।
କାଲିଠୁ ମୋ ପୁଅ ଉପାସ କରିଥିଲା, କିଛି ଖାଇନି ଆଉ।
ଏବେ ତମ ଖା।
ସେ ହାତରେ ଖାଇବେ, ସେ ଚାମଚରେ ଖାଇବେନି, ହାତରେ ଖାଇବେ।
ବାବୁ ଘର ଲୋକ ତ ଇଏ।
ଚାଲିଛି, ଭଲ ଅଛି। ଆମେ ଯାଉଛୁ ଏବେ ଖାଇଦେବୁ, ତାପରେ ଆପଣମାନଙ୍କୁ ଦେଖାଇବି। ଆପଣମାନେ କ'ଣ କରୁଛନ୍ତି ଏବେ? ମୁଁ ଏବେ ବସିକି ମୋର ଶାଗ ଧୋଉଛି। ଦେଖୁଥିବେ ଆମର କେତେ ଶାଗ ହେଇଛି। ଦେଖନ୍ତୁ, ମୁଁ ଆମ ଦାଦା ଶ୍ୱଶୁର ଯେଉଁ ସେପଟେ ଦେଖିଥିବେ, ବାପା ଆମର ଯାଇଥିଲେ ଗାଁକୁ କାଲି ଜାଗର ପାଇଁକା, ଆଣିକି ଆଇଛନ୍ତି ଶାଗ ଗୋଛାଇ, ଏତିକି ଖଣ୍ଡେ ଆଣିକି ଆଇଛନ୍ତି। ମୋତେ ଦେଇଛନ୍ତି ତ ଲଗେଇବାକୁ, ମାନେ ବାଇରେ ଏମିତି ତୋଳିକି କହିଲେ ହେରା ଲଗେଇବା। କେତେବେଳେ ଲଗା ହେବ ଦେଖିବା, ମୁଁ ଭିଡ଼ିଓ କରିବି ନିଶ୍ଚିନ୍ତ। ସିଏ ଖାଲି କହୁଛନ୍ତି ଆସିକି ଲଗେଇବେ, ଦେଖିବା କହିଛନ୍ତି ତ କ'ଣ କରୁଛନ୍ତି କ'ଣ ନାହିଁ। ବାବା ହେକା ଲଗେଇଲା ବେଳେ ମୁଁ ବ୍ଲଗ୍ ବନେଇବି, ଲଗାଉଛନ୍ତି ନା ନାହିଁ। ମୋତେ କିନ୍ତୁ କାମ କାର୍ଯ୍ୟ ଦେଇ ଦେଇଛନ୍ତି, ତୁ ଖୁଣ୍ଟିକି ଶାଗ ଭାଜିକି ଖାଇଦେବୁ। ମୋର ଶାଗ ଏଇ ଗଛ ବାଇରେ ଲଗା ହେବ।
ମୋର ବି ରୋଷେଇ ବେଶୀ କିଛି ସରିନି, ହେଇଗଲାଣି ଆସି 12:30। ଖାଲି ମଟର ଆଳୁ ତରକାରୀ ପୁଅ ସ୍କୁଲ ଯିବ ବୋଲି ଯେଉଁ କରିଥିଲି ଯିବା ପାଇଁକା, ସିଏ କିନ୍ତୁ ପୁଅ ଗଲାନି, ରହିଗଲା, କାହିଁକିନା ଆଗକୁ ଏକ୍ଜାମ୍ ଅଛି ଆଜି, ସେଥିପାଇଁ ଗଲାନି। କହିଲା, ମାମା ମୁଁ ଯିବିନି। ଯାଇଛି ସେପଟେ ଦାଦାଙ୍କ ଘରଟି ଅଛି। ମୁଁ ଏଠି ଭାବୁଥିଲି ବନେଇବି, କିନ୍ତୁ ମୋ ମୋବାଇଲଟା ବହୁତ ପୁରା ହ୍ୟାଙ୍ଗ ହେଇଯିବାକୁ, ଯେ ଫୋନ୍ଟା କ'ଣ ହେଉଛି ନା ଅନ୍ ଟୋଟାଲି ହେଉନି, ଭାରି ବିରକ୍ତ ଲାଗୁଛି। ସେଥିପାଇଁ ଆଉ କ'ଣ କରିବା? ଖାଲି ମଟର ଆଳୁ ତରକାରୀ ହେଇଛି। ପଣସ ତ ଦେଖିଥିଲେ କଟା ହେଇଥିଲା, ସିଝେଇକି ତାକୁ ରଖା ହେଇଯାଇଛି ପିଠଉ କରିବି ବୋଲି। ଚାଉଳ ଚୁନା ଗାଁରୁ ବୋଉ ଦେଇଛନ୍ତି, ଆଣିଥିଲି ଯୋଉ ଯାଇଥିଲି। ଆଉ କ'ଣ ସେମିତି ଚୁନା ଦେଇକି ତାକୁ ସେକିବି। ମୁଁ କହିଲି ପିଠଉ କରିବା। ପିଠଉ ତ ସେମାନେ କ'ଣ ମସଲା ଟିକେ ପକେଇଲେ ଭଲ ଲାଗନ୍ତା, ସେ ଖାଲି ଗୁଣ୍ଡ ମସଲା ଯାହା, ଆଉ କିଛି ମସଲା ମୁଁ କାହିଁକିନା ଗ୍ରାଇଣ୍ଡର ଆମର ଖରାପ ହେଇଯାଇଛି, ମୁଁ ଆଉ ଦାଦାଙ୍କ ଘର ପଟୁ ଆଣିଥିଲେ ହେଇଥାନ୍ତା, ଲେଟ୍ ହେଇଯିବ, ଆଉ ଆଣିଲିନି। କ'ଣ କରିବା, ବସିକି ଏଠି ଚାଲିଛି ମୋର କାମ। ମୋର ଏବେ ପିଠଉ ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ଓହୋ, ଗ୍ୟାସଟା ବନ୍ଦ କରିନି। ଏବେ ହେଇଯାଇଛି। ମୁଁ ଏଇଠି ଶାଗ ଆଉ ପିଠଉ କରିଥିଲି, ଦାଦାଙ୍କ ଘରକୁ ଅଳ୍ପ ଦୁଇଟା ଦେଇଛି, ମୁଁ ଦୁଇଟା ବି କରିଛି, ବେଶୀ କରିନି, କାହିଁକିନା ବାବା ଆସିନାହାନ୍ତି ଏତେବେଳେ। ମୁଁ ଏବେ ଖାଇବା ବାଢ଼ିଦେଲି, କାହିଁକିନା ହେଇଗଲାଣି 2ଟା। ଆମେ ମା' ପୁଅ ଖାଇବୁ। ଏଠି ଅଛି ତର ବଟର, ଏ ଯେଉଁ ମଟର ଆଳୁ ତରକାରୀ, ଭାତ ଆଉ ଏଇଟା ପିଠଉ, ଏଇଟା ଆଳୁ ସିଝା। ଦେଖନ୍ତୁ ଆଳୁ ସିଝା। ଏଠି ଅଦା ପିଆଜ ନେଇଛି, ଲଙ୍କା, ଲୁଣ, ତେଲ ପକାଇ ଦେଇଛି। ଅଦା ଦେଖନ୍ତୁ ନେଇଯାଇଛି, ତାକୁ ଚକଟିବି, ଏଇଥିରେ ଚକଟିବି, ମାନେ ପାଣି ଟିକେ ହେବ, ଭଲ ଲାଗିବ ଯେମିତି। ଏବେ କିନ୍ତୁ ଚିକୁ ଆସିନି, ସେ ଜାଣିନି କ'ଣ କ'ଣ ରୋଷେଇ ହେଇଛି କ'ଣ ନାହିଁ ବୋଲି, ସେଥିପାଇଁ ଘରକୁ ଆସିନି। ଯାଇଛି, ଖାଲି ପିଠଉ କରିଥିଲି ଜାଣିଛି, ଖଣ୍ଡେ ଖାଇଦେଇକି ଯାଇଛି। ଯାହା ତ ବୋଲେ ତା ମନକୁ ଆସୁନି। ଦେଖିବା ପଚାରି, ସିଏ ଆସିଲେ କେମିତି କ'ଣ ଲାଗୁଛି କ'ଣ ନାହିଁ କହିବ। ମୁଁ ଦେଖାଉଛି, କାହିଁକିନା ପିଠଉରେ ତ ଜାଣିଥିବେ ଭାଇ ଥିଲେ କେତେ ପ୍ରକାର ହୁଅନ୍ତା। ମୋତେ ତ ଆସୁନି କିଛି, ଆଉ କ'ଣ କରିବି? ମାନେ ତାଙ୍କୁ ଦିନ ରାତି ତାଙ୍କ ନାଁଟା ନେବା ମାନେ ଧରିବାଟା ବହୁତ ଇଏ ହେଇଯାଉଛି। ଦେଖିବା ସିଏ ଆସିଲେ ମୁଁ ଦେଖାଉଛି ଆପଣମାନଙ୍କୁ। ଚିକୁ ଆସିଲା ହାରି। ଏବେ କ'ଣ କ'ଣ ଖାଇବୁ କହିଲୁ? ଏଇଖିଣି ଖାଇବୁ ନା ଖାଇବୁନି? ନାକ ଟେକିଲାଣି। ସବୁଦିନ ତ ଡାଲି ଖାଉଛୁ ନା, ମୁଁ ସେଥିପାଇଁ ଆଜି ଡାଲି କଲିନି। ହେଁ, ବିରିୟାନୀ କ'ଣ ପାଇଁ ଆଜି ଖାଇବୁ? ଦେଖେ, ପିଠଉ ଖାଉନୁ, ଚାଖୁନୁ। ଚାଖିଥିଲୁ, ଗୋଟେ ଚାଖିକି ଯାଇଥିଲା, କହିଲା ତୁ ମୋ ବାବା ଭଳିଆ କରିପାରିବୁନି। ସବୁଦିନ ଖାଲି କହୁଛି ତୋ ବାବା ଭଳିଆ କରିପାରିବୁନି। ମୁଁ କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି। ଏମିତି କ'ଣ
ପଡ଼ିଗଲା ଆଉ।
ଆଉ ଗୋଟେ ଜିନିଷ ଦେବି, ବାବା ଯେମିତି ତୋ ପାଇଁ ପଛରେ ଲୁଚେଇକି ରଖିଥାନ୍ତି। ଏଇଠି ଖାଲି ମଟର ରଖିନି, ମନେ ନାହିଁ। ଆଉ ତରକାରୀ କଲା ମନେ ନାହିଁ, ମନେ ନାହିଁ। ହୁଁ, ଏଇଟା ପକେଇଛି, ସବୁ ପକେଇଛି, ଚକଟି ଦେ। ଶାଗଟା ଚାଖିଲୁ? ଆମ ଯେଉଁ ଘରୁ ଆସିଥିଲା ଶାଗଟା ମୁଁ ବାଛିଥିଲି, ଦେଖିଥିଲେ, କିନ୍ତୁ ଭଲ ଶାଗଟା। ଆମେ ଯାଉଛୁ ଏବେ ଖାଇଦେବୁ, ତାପରେ ଆପଣମାନଙ୍କ ସହିତ ଦେଖା। ଏମିତି କ'ଣ ହେଉଛୁ ଯେ? ଇଏ କ'ଣ କରନ୍ତି ନା ଚକଟା ଚକଟି କରିକି ତାକୁ ଦଅନ୍ତି, କିନ୍ତୁ ମୋତେ ମୋ ହେବନି ମୋ ହାତେ। ସିଏ ତାର ଭଲ ପାଗ କରିଦେବ। ସକାଳ ହେଲା ମାନେ ଚିକୁ, ତୁ କହ, ମୁଁ କହିବିନି।
ମୁଁ କହିବିନି।
ନାଇଁ, ତୁ କହ।
ମୁଁ ବି କହିବିନି।
ମୁଁ ବି କହିବିନି।
ମୁଁ ବି କହିବିନି। ଆଉ ତମେ
ଏଇ ଲୋକଟିର ନାଁ ନିଆ ହେଉଛି। କ'ଣ କରିବୁ? ମାନେ ଆମେ ମା ପିଲା ପ୍ରକୃତରେ ଆମେ ମା ପିଲା କ'ଣ କରିବୁ? ଭଗବାନ ଡାକୁଛୁ, କ'ଣ କରିବୁ ଆମେ? ଏତେ ଇଏ ନାହିଁ, ଆଗ ଖାଇଦେବୁ, ତାପରେ ଆପଣମାନେ, କାହିଁକିନା ବାବା ଆସିନାହାନ୍ତି, ଆମେ ଯାଉଛୁ ଆଗ ଖାଇଦେବୁ।
ପାଣି ଦିଅ।
ପାଣି ଦିଆହେଇଛି। ହାଇ ଫ୍ରେଣ୍ଡ, ଆପଣମାନେ ଶୁଭ ସନ୍ଧ୍ୟା। ଏବେ ସଞ୍ଜ ହେଇଯାଇଛି, ମାନେ 6:30 ହେଇଗଲାଣି। ଏବେ ବାବା କେହି ଘରେ ନଥିଲେ, ମୁଁ ଏକା ଥିଲି। ଏବେ ବାବା ଆସିଲେ, ଆମେ ଚା ବି ପିଆ ହେବ। ଆଉ ଖାଇକି ବ୍ଲଗ୍ ବନେଇ ନଥିଲି କିଛି। ବାବା ଲୁଣ ଏଇନା ଆସିଲେ, କହିଲେ ମୁଢ଼ି ଟିକେ ଭଜା ହେବ, ଖିଆ ହେବ। କ'ଣ ପକେଇବ ଇଏ? ଖାଲି ବାଦାମ ପକେଇକି?
ଆଉ
ହଉ।
ଆଉ କ'ଣ?
ପିଆଜ ଅଦା ପକା ହେବନି। ତାଙ୍କର ବାଦାମ ପଡ଼ିକି ମୁଢ଼ି ଭଜା ହେବ, ଖିଆ ହେବ। ଚା ସହିତ ମୁଢ଼ି ଭଜା ବାଦାମ ପଡ଼ିକି ଖିଆ ହେବ। ଚିକୁ କୁଆ ହେଲା ତ ଡାକିଦେ। ଏ ବୋଲୋ ବାପା, ମିଆଉଁ କେମିତି କହୁଛନ୍ତି? କୁକୁର ବିଲେଇ ଦେଖାଯାଉନି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଅଛି ଏଇଠି, ଆସ ଏଇଠି। ମିଆଉଁ ଏଇଠି ଅଛି, ମିଆଉଁ। ଇଏ ପଳେଇଲା, ଇଏ ପଟେ। କୁଆଡ଼େ ଯାଇଥିଲ କୁଆଡ଼େ?
ସରିନି, ଇଏ ଯୋଉ ଭୁ ଭୁ ହଉଛି ଆମ ବଲ ସବୁବେଳେ ପଇଲେ।
ଏଇନା ରାତି ହେଲାଣି, ଏଇଠି ତମେ ବଲ୍ ଖେଳିବାକୁ ତମର ମନ। ଦେଖନ୍ତୁ, ଚାଲ, ତାଙ୍କର ଏକ୍ଜାମ୍ ସରିଗଲା, ସେଇଥିପାଇଁ ବେଶୀ ଫୁଟାଣି ମାରୁଛନ୍ତି। ଆମର ଏକ୍ଜାମ୍ ସରିନି, ଆମର ଘରକୁ ଚାହାରି। ନାଇଁ ନାଇଁ, ହଁ ଦେଖୁନା, ହଁ ନା, ବଲ୍ଟା କ'ଣ ପେଟରେ ଘଷୁଛୁ?
ଗୋଡ଼ରେ ଛି ତଳେ ନାଇଁ।
47।
ବାବା, ଦେଖ କେତେ ହଉଛି ବୋଉ। ହଁ, ଯା ଖୋଜୁଥା କୁଆଡ଼େ। ରାତି ହେଲାଣି। ତମର ଏତକ ଭୁଲ ତମେ ଜାଣି ଆମର ଘରକୁ ସିଏ ଖେଳିବନି, ସିଧା ଘରକୁ ପଳେଇବା। ନାଇଁ ନାଇଁ, ଜେଜେକୁ ଖାଇବା। ଆ ଆରି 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 ଚିକୁ ଆସେ, ସିଏ ନା ପଳେଇ ଆସିବ, ମୁଁ ଜାଣିଛି, ବେଶୀ ସମୟ ନୁହଁ। ହଁ, ମଣ୍ଟୁ ତାକୁ ନେଇଗଲା ଘରକୁ ପୁଅକୁ, ତାକୁ ତଡ଼ି ଦିଅ। ଦେଖାଯାଉନି। ହଁ, ଯାହାରି ରାତି ହେଲେ ଆଉ କ'ଣ ଖେଳିବ? ନେଇଗଲେ ନା ତାଙ୍କ ମାମୁଁ, ବଢ଼ିଆ ହେଇଛି।
ମୁଁ କହିଥିଲି ପଳା, କାଲି ଖେଳିବା ତ।
ହୁଁ, ହଉ, ଚାଲ ଚାଲ। ଜେଜେ ମୁଢ଼ି ଭାଜି ଦେଲେ, ଚାଲ ଯିବା ଆମେ। ସେ ମୁଢ଼ି ଖା ଜେଜେ ତମର, ମୁଁ କରିବି ଚା।
ମୁଁ ବି ଖାଇ।
ଆମେ ଚା କରୁଛୁ, ତାପରେ ଆପଣମାନେ ଦେଖୁ। ସେଲଫି କରୁନୁ।
ଜେଜେ ଏଇଠି ବସିକି ଖାଉଛନ୍ତି ମୁଢ଼ି ଆଉ ବାଦାମ, ଥିଲା ବାଦାମ, ଛଡ଼ା ବାଦାମ ଥିଲା, ବସିକି ଖାଉଛନ୍ତି ଏଇଠି। ମାମାଙ୍କୁ ଦେଖନ୍ତୁ, ଏଇଠି ବସିକି ମୋ ମାଳି ଗୁନ୍ଥୁଛନ୍ତି। ମୁଁ ଏଇଠି କେତେ ରଖିଛି ଆଉ ଏଇ ଡବାରେ ରଖିଛି ଏତେ, ଏଇ ଡବା ଖୋଲିକି ରଖୁଛି, ଆଉ ଗୋଟେ ଡବା।
ଆଖି ଯାଉ, ଦେଖାଯାଉନି।
ଆଉ ଗୋଟେ ଡବାରେ ଏତେ ଖୋଲିଲି ରଖିଛି।
ଆଉ ମୁଁ ସିଲେଇ କରିଥାନ୍ତି ପରା।
ଏଇ ଡବାରେ ଫେର ରଖିଛି। ମାମା ଏତକ ସବୁ ଗୁନ୍ଥିବେ, ରଖାହବ। ମାମା, ଟିକେ ଗୁନ୍ଥିଦେଲ କି ମୁହଁ ଲୋ।
ମତେ କାମରେ ଲଗେଇଛି ଗୋଟେ ଚାହା ବସେଇଛି।
ମୋ ବୋଉର କି ମୁହଁ। ହଉ, ଚା ପିଲା ବେଳେ ଦେଖାହବା। ମୋର ଏଇଠି ମାଳି ହେଇଗଲା, ମାଳି ମୁଁ ବାନ୍ଧି ଦେଇଛି। ଜେଜେ ତ ତାଙ୍କର ଖାଇ ଆସନ୍ତି, ମାମା ଯାଇଛନ୍ତି ଆଣିବାକୁ, ଆମର ଚା ଆଣିବାକୁ ଯାଇଛନ୍ତି ଏବେ। ଓ ହଉ, ମାମା ଚା ଆଣିକି ଆସନ୍ତୁ, ଦେଖିବା। ଆମର ଏଠି ବିସ୍କୁଟ ମିକ୍ସଚର।
ଦେଖିଲୁ ତୁ ଏଇଟା ଧର।
ଆମର ଏଠି ବିସ୍କୁଟ ମିକ୍ସଚର ଚା ଆସିଯାଇଛି।
ବାବା, ଦେଖିଲୁ ଟିକେ?
ଆମେ ଏବେ
ଆମର ଏବେ ଚାହା ଆସିଛି, ଚାହା, ମିକ୍ସଚର, ବିସ୍କୁଟ। ଏଠି ବାବା ଖାଉଛନ୍ତି ମୁଢ଼ି।
This is my ଚା।
ଖାଲି ମୋତେ ବାଦାମ ବେଶୀ ଭଲ ନୁହଁ, ସେଥିପାଇଁ ମୁଁ ଗୋଟେ ଦୁଇଟା ଖାଏ, ନ ଖାଏ।
ନା, ସେଥିପାଇଁ ଡେଲି ଦିନ ରାତି।
ଆଜି ଆଉ ଭିଡ଼ିଓ ଆଗକୁ ନେବାନି, ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଢେର ସାରା ଭଲ ପାଇବା ଦେବେ, ମୋତେ ନୁହଁ, ଏତିକି ନାଇଁ, ଆମ ବାବାକୁ। ବାବା ଆମର ବସିକି ଖାଉଛନ୍ତି। ବାଛି ବାଛି କ'ଣ ହଉଛ ମାମା? ତ କ'ଣ ହେଲା ଦେଖନ୍ତୁ ଭଗବାନ, ଚିକୁ କ'ଣ ହଉଛି କ'ଣ ଯେ? ଚାଲ, ଆସେ ଆସେ।
ଚା ବୁଢ଼ୀ।
ଗୋଡ଼ ପୁରା ପାଇରେ ମାନେ ଚାହା ପୁରା ବିଞ୍ଚି ଦେଲା। ଦେଖନ୍ତୁ ଗୋଡ଼ ଉପରେ କିନି, ମାନେ ନଗଦ ଗରମଟା କରିକି ଆଣିଛି। କ'ଣ ହେଲା କହିଲୁ? ପୋଡ଼ିଲା ନା? ଆସେ ଆସେ ଆସେ, ଆ ପେଷ୍ଟ ମାରିବା। ପୋଡ଼ୁଛି? ହଁ, କୋଉଟା?
ଏଇ ଆଙ୍ଗୁଠାକୁ ଏଇଟା।
ହଇରାଣ କରୁଛି ପିଲାଟା।
ବିସ୍କୁଟ ଖାଉଥିଲି, ଆଣି ବୋଧେ ପଡ଼ିଗଲା। ଫଟକା ହେଲା।
ଦେଖି ଦେଖି, ମାନେ ମୋର ଏଇନା ହାତରେ ବି ହେଇଥିଲା। କୋଉଠି
ଏତକ ଏତକ ଏଇତକ।
କୋଲଗେଟ୍।
ଏଇଠୁ ଏତକ। ଆଗେ ମାଲୁ।
କିଛି ହବନି, ବ୍ୟସ୍ତ ହବନି, କିଛି ହବନି।
ଏଇଆଡ଼ା।
ବାବା, ଏତିକି ବଢ଼ିଆ ନା?
ବେଶୀ ଭଳିଆ କରିବ।
ବେଶୀ ବଢ଼ିଆ ନା, ମୁଁ ଏତିକି ମାରିଦେଲେ ସେ କମିଯିବ। ସେ ନଗଦ ଗରମ ଚାଟା ପୁରା ମୋ ହାତ ପଡୁଛି। ମୁଁ କହିଲି ମୋର ମୁଁ ପାଣି ରକ୍ତ ଛେରି ଇଏ କରିଦେଲି।
ଇଆଡ଼ା, ଇଆଡ଼ା। ଇଆଡ଼ା।
ହେଲା। ଓ ଭଗବାନ, କି ଅବସ୍ଥା କରୁଛନ୍ତି! ଓ, କିଛି ହବନି, କିଛି ହବନି।
କିଛି ହେଲାନି ଯେ, ମତେ ବି କାଟୁଛି।
କାଟିବ ନାହିଁ ଯେ, ଗରମ ଚାଟା ପୁରା ନାଲି ଚାଟା ବେଶୀ।
ମତେ କାଟୁନି।
ସେତିକି ଟି ଦେଖିଲୁ ଗୋଡ଼ରେ ଆଉ ମୋଡ଼ିବି।
ନା ନା, ମତେ କାଟୁନି ମୋ ହାତ ପୁରା।
ଛାନିଆ ହେଇଗଲି ମୁଁ। ଜମା ମୁଣ୍ଡ ଗରମ କରୁଛୁ ବସି କହୁଛ, ଦେଖି ଥାଇ ଗୋଟେ କରିବାକୁ ନାହିଁ।
କଣ ଇଏ ଗୋଟେ କଥାରେ?
ଗୋଟେ କଥା ଦେଖିଲ ବାବା, ଠାଟା ଲାଗିଛି ତତେ। ମୁଁ ତତେ କାଲି ପହରଦିନ କ'ଣ ପାଇଁ ଛାଣିବାକୁ ଦେଲିନି? କାହିଁକିନା ପରୀକ୍ଷା କରିନା, ତୁ ବୁଝୁନ କିଛି କଥାକୁ।
ଚଳେ ଚଳେ।
ଚଳିବ ବୋଲି କ'ଣ?
ଚଳେ।
ଆଜି ଫଟୋ କାଇଁ ହେଇଥାନ୍ତା?
କିଛି ହେଇନଥାନ୍ତା।
କିଛି ହେଇନଥାନ୍ତା।
ଦୟା ଅଛି।
ଦୟା, ଆରେ ଗାଲଟା ବିରକ୍ତ କରୁଛୁ ବସିକି। ଦେଖିଲା ବାବା।
ଭଗବାନଙ୍କର ଆମ ଉପରେ ଦୟା।
ଜାଣିଛି କିଛି ହବନି। ଜାଣିଲେ କଣ, ଜାଣିଲେ କଣ, ଏଠି କଣ ହବନି ବୋଲି କଣ କିଛି ହବନି ବୋଲି ଆଉ ଭାବି ନା ହେଲା।
ସବୁ ହେଇସା ତାର ମୁଣ୍ଡ ନାହିଁ ପିଲା।
ହାତଟା ଦେଖ।
ହାତ ହେଇଯାଇଛି।
ହେଇଯାଇଛି ନା?
ହଉ, ମୁଁ ଚା କରୁଛି, ତୁ ଇଏ କର। ତୁ ଆଜି ଏଇ ଚା ପିଇ, ମୁଁ ତୁ ପିଇ ଏଇ ଚା।
କୋଲଗେଟ କାଇଁ ମାଇଁ ପଡୁଛି।
ପୋଡ଼ିବନି, ତୁ ବସ, ସେପଟକୁ ବସ।
ତୁ ତ ଚା ପିଇବୁନୁ, ଖାଲି ବିସ୍କୁଟ ଗୋଳେଇ ପିଇଦେବୁ।
ହଁ, ମୁଁ ମୋର କରିବି, ତୁ ଖା କର।
ନା ଗୋ।
ଏବେ ତା ତ ଦେଖିଲେ କେମିତି ଅବସ୍ଥା ହେଇଛି, ତା ଗୋଡ଼ ଯାକ ପୁରା ଏଇଠୁ ଏଇଠୁ ତ ପୋଡ଼ୁଛି ବୋଲେ ଶୁଣିଲେ, ହାତଟା ପୁରା ନାଲଚା ଏଇଠିକିନା ଗଡ଼େଇ ଦେଲା। ଦେଖିଲେ ତ ଆପଣମାନେ, ମାନେ ଆପଣମାନେ ବି ଥିଲେ, ମୁଁ ମାନେ ତାକୁ ଚା ଦେଇଥିଲି, ଗତି ଯାଉଥିଲି। ଦେଖନ୍ତୁ କ'ଣ ହେଉଛି, ମାନେ ଯାହାର ହବ ବି। ମୋର ବି ଏଇନା ପଡ଼ିଥିଲା ଏଇଠି ମଝି ଆଙ୍ଗୁଠିରେ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ବୁଡ଼େଇ ଦେଲି। ମୁଁ ଭାବୁଥିଲି ମୋର ବି ପୋଡ଼ୁଛି ଯେତେବେଳେ, ପେଷ୍ଟ ମାରିଦେଇଥିଲେ ହେଇଥାନ୍ତା। କୋଲଗେଟ୍ ମାରିଦେଲି ଯେ ତାର କିନ୍ତୁ କମିଯିବ, କିଛି ହେବନି। କହୁଛି ମୋ ବାବାର ଆଶୀର୍ବାଦ ଅଛି, ମୋର କିଛି ହେବନି। ଆଉ ଭୋଳନାଥ ଖାଇଦେ ଖାଇଦେ। ହାତକୁ ଚାଟି ଦଉଛି ମିଠା। ଏଇଟା ବଡ଼ ପିଲା ବାବା, ଦେଖୁନ, ଚାଟା ପେଷ୍ଟଟା ଖାଇଦେବୁ ନା କ'ଣ?
ଭଲ ଲାଗେ।
ମୁଁ ସେଇଥିପାଇଁକା ସେଇଟା ବାହାର କରୁନି। ସେମିତି ଗୋଟେ ଗୋଟେ ଆଉଛି ନା ନାଇଁ, ମୁଁ ସେଇଥିପାଇଁକା ଗୋଟେ ଗୋଟେ ସାଇତିକି ଏମିତି ରଖିଥିବି। ମୁଁ ଏଇଠି ଏବେ ଏଣ୍ଡ କରିଦେଉଛି। ଭିଡ଼ିଓଟା କେମିତି କଣ ନିହାତି କମେଣ୍ଟ କରି ରଖିବେ। ମୋ ପୁଅକୁ ଆଶୀର୍ବାଦ ଦଉନ, ମୋ ପୁଅର କେମିତି ଭଲ ହେଇଯାଉ।
କୋଉଥିରେ କହିଲୁ, ଆଉ ଥରେ କହ।
ଆଉ ମତେ ହସ ହେଉଛି ବେଶୀ, ଭଲ ଲାଗୁନି ଆଉ। ମୁଁ ରଖିବି।